ରାଜ୍ୟସଭା ନିର୍ବାଚନରେ ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂ ଘଟଣା ଜବାବ ରଖିଲେ ସମସ୍ତ 6 ଜଣ ବିଧାୟକ। କହିଲେ, ରାଜ୍ୟସଭା ନିର୍ବାଚନରେ କାମ କରେନି ଦଳୀୟ ହ୍ୱିପ୍। ନୋଟିସ୍ ପ୍ରତ୍ୟାହାର ନ କଲେ ନେବେ ଆଇନର ଆଶ୍ରୟ। ପ୍ରମିଳା ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆଜିଠୁ ବଢ଼ିଲା ପ୍ରିମିୟମ ପେଟ୍ରୋଲ ଦର। 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ସୂଚନା। ହେଲେ ବଢ଼ିନି ସାଧାରଣ ପେଟ୍ରୋଲ ଦର। ବିପିସିଏଲ୍ ସ୍ପିଡ୍, ଏଚପିସିଏଲ୍ ପାୱାର, ଆଇଓସିଏଲ୍ର XP 95ର ଦାମ ବଢ଼ିଲା। କଟକ ଚୌଦ୍ୱାର ଜେଲ୍ରେ କମିଶନରେଟ୍ ପୋଲିସର ବଡ଼ ଧରଣର ଚଢ଼ାଉ। 3ଟି ମୋବାଇଲ, ମାଦକ ଦ୍ରବ୍ୟ, ନଗଦ ଟଙ୍କା ଜବତ। କେମିତି ଜେଲ୍ ଭିତରକୁ ଆସିଲା ଏସବୁ ସାମଗ୍ରୀ? ପୋଲିସର ତନାଘନା। ନିଲମ୍ବନ ହୋଇପାରନ୍ତି ୱାର୍ଡର। ମାଲକାନଗିରି ଚିତ୍ରକୋଣ୍ଡା ମଣ୍ଡିରେ ଗଜା ହେବାକୁ ବସିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ। ଅଦିନିଆ ବର୍ଷା ଏବଂ କାଳବୈଶାଖୀ ମାଡ଼ରେ ଗଜା ହୋଇଥିବା ଧାନକୁ ନେଇ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସେପଟେ ବାଲେଶ୍ୱର ମହୁମୁହାଣ ସେବା ସମବାୟ ସମିତିରେ ବି ବିକ୍ରି ହେଉନି ଧାନ। ମୟୂରଭଞ୍ଜ ଉଦଳାରେ ମହୁମାଛି ଆକ୍ରମଣରେ 3 ଗୁରୁତର। ଆକ୍ରମଣରୁ ବର୍ତ୍ତିବା ପାଇଁ 80 ଫୁଟ ଉଚ୍ଚ ପାଣି ଟାଙ୍କିରେ 4 ଘଣ୍ଟା ଫସି ରହିଲେ ଜଣେ ଯୁବକ। ଏନ୍ଏସି 1 ନମ୍ବର ୱାର୍ଡର ଘଟଣା। ଦୀର୍ଘ ସମୟର ପରିଶ୍ରମ ପରେ ପାଣି ଟାଙ୍କି ଭିତରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗଞ୍ଜାମ ସୋରଡ଼ା ଥାନା ବଡ଼ଗୋଛା ଗାଁରେ ଅଗ୍ନିକାଣ୍ଡ। ହରିଜନ ସାହିରେ ଜଳିଗଲା 20 ବଖରା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସ୍ୱାସ୍ଥ୍ୟ ସେବା ପାଇଁ ଜୀବନକୁ ବାଜି ଲଗାଉଛନ୍ତି ମେଡିକାଲ ଟିମ୍। ଡରାଇ ପାରୁନି ମାଓ ଭୟ। ଗଞ୍ଜାମ କନ୍ଧମାଳ ସୀମା ରବଣା ପଞ୍ଚାୟତରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଗରିବ ଆଦିବାସୀଙ୍କୁ ଦିଆଗଲା ମାଗଣା ଚିକିତ୍ସା ସେବା। ଏବଂ ପଖାଳ ଦିବସ କାହା ପାଇଁ କେମିତି? ସବୁଆଡ଼େ ପଖାଳର ମହକ। କିଏ ଏସି ରୁମ୍ରେ ବସି ପଖାଳର ମଜା ନେଉଛି ତ ଆଉ କିଏ ରାସ୍ତାରେ। ଓଡ଼ିଆ ପୁଅ ଚଷା ପୁଅ ବି ଆଜି ଖାଇଛି ପଖାଳ।